ସାହି ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ ହେବ। ବିଦ୍ୟାଳୟରେ ଟ୍ରେନ୍ ବଗି ଶ୍ରେଣୀ ଗୃହରେ ହେବ ପାଠପଢ଼ା। ଏଥିପାଇଁ ଭାଟସାହି ସରପଞ୍ଚ କିଶୋର ଚନ୍ଦ୍ର ସାହୁଙ୍କ ଉଦ୍ୟମରେ ଆରମ୍ଭ ହୋଇଛି କାମ। ବିଦ୍ୟାଳୟର ଶ୍ରେଣୀ ଗୃହକୁ ରଙ୍ଗ ଦ୍ୱାରା ଟ୍ରେନ୍ ବଗି ଭଳି ସଜାଇବାକୁ ଭାଟସାହି ସରପଞ୍ଚ ପରିକଳ୍ପନା କରିଛନ୍ତି। ଛାତ୍ର ସଂସଦ ସମ୍ପାଦକ ପବିତ୍ର କୁମାର ସ୍ୱାଇଁ, ମୋ ସ୍କୁଲ ଉପଦେଷ୍ଟା ବିଜୟ କୁମାର ଭଟ୍ଟ, ସଭାପତି ମାଗୁଣୀ ସ୍ୱାଇଁଙ୍କ ସହଯୋଗରେ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି।
କରୋନା ସମୟରେ ସ୍କୁଲ ବନ୍ଦ ରହିଥିଲା। ସ୍କୁଲ ବନ୍ଦ, ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଥିଲା। ଏବେ ବର୍ତ୍ତମାନ ଆପଣ ଗୋଟେ ବହୁତ ବଢ଼ିଆ ପରିକଳ୍ପନା କରିଛନ୍ତି, ରେଳ ଭିତରେ ପିଲା ପାଠ ପଢ଼ିବେ। କ'ଣ ରହିଛି ଆପଣଙ୍କର ପରିକଳ୍ପନା?
ମେନ୍ ହେଲା ଆମର ଏଠି ଏଇ ସ୍କୁଲ ପରିସରରେ ଅଙ୍ଗନବାଡ଼ି ଅଛି ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ପଢ଼ିବାର ସୁବିଧା ଅଛି। ସେଥିପାଇଁ ଛୋଟ ପିଲାମାନେ କେମିତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଆମେ ଗୋଟେ ରେଳ ଭିତରେ ସ୍କୁଲର କ୍ଲାସ୍ ରୁମ୍ ଗୁଡ଼ା ସବୁ ଯେମିତି ରେଳ ଡବା ଟାଇପ୍ର କରାଯିବ ଏବଂ ତାଙ୍କୁ କଲେ ପିଲାଙ୍କର ଟିକେ ଆଗ୍ରହ ବଢ଼ିବ। ଛୋଟ ପିଲାଙ୍କର ମେନ୍ ହେଲା ଆଗ୍ରହ ବଢ଼ିବା ପାଇଁ ଆମର ଏଇ ପରିକଳ୍ପନାଟା ଥିଲା।
କାହିଁକି ଏପରି ଭାବରେ ପରିକଳ୍ପନା କାହିଁକି ଆପଣଙ୍କ ମନକୁ କାହିଁକି ଆସିଲା? ଜଣେ ଜନପ୍ରତିନିଧି ହିସାବରେ କାହିଁକି ମନକୁ ଆସିଲା? ଲୋକ ମଧ୍ୟ ଆମେ ଶୁଣିବାକୁ ମିଳୁଛି, ଲୋକ ଖୁସି ଅଛନ୍ତି। କାହିଁକି ଏପରି ପରିକଳ୍ପନା ଆପଣଙ୍କ ମନକୁ ଆସିଲା?
ମନକୁ ଆସିଲା ମାନେ ମୋର କିଛି କ୍ଲବ୍ ପିଲା, ମୋର ନେତାଜୀ କ୍ଲବ୍ ପିଲା ବା ଆମେମାନେ ବସିକି ଗୋଟେ ପରିକଳ୍ପନା କଲୁ ଯେ ଆମର ଯଦି ଏଇଟା ଗୋଟେ କରିବା, ଗୋଟେ ସୁନ୍ଦର ପ୍ରୟାସ ରହିବ। ଏବଂ ତା ସହ ସହ ମୋର ସ୍କୁଲର ଟୋଟାଲ୍ ବାଉଣ୍ଡରୀ ବି ଫିଲ୍ଅପ୍ ହେଇଗଲା। ବାଉଣ୍ଡରୀ ବି ଟୋଟାଲ୍ ବି ସବୁ ଗୋଟେ ପରିବେଶ, ଯେମିତି ଛୁଆ ପଢ଼ିବା ପାଇଁ ଗୋଟେ ପରିବେଶ ଦରକାର, ସେଇଭଳିଆ ପରିବେଶ କରିବାକୁ ଆମେ ପରିକଳ୍ପନା କରିଛୁ। ଆଉ
କ'ଣ ରହିଛି, କିପରି କେଉଁ କେଉଁ ଅନୁଦାନରେ ଏ କାମ ଚାଲିଛି, କେଉଁ ଅନୁଦାନରେ କାମ ଚାଲିବ?
ଏଇଟା ଅଛି ମୋ ସ୍କୁଲ ଅନୁଦାନରେ କରିବାର ଆମର ପ୍ରୟାସ ରହିଛି। ଆଉ
ସରପଞ୍ଚଙ୍କ ଏଭଳି ପରିକଳ୍ପନା, ସ୍କୁଲର ଭାଗ୍ୟ ବଦଳିବ ଏବଂ ରେଳ ବଗିରେ ପିଲା ପାଠ ପଢ଼ିବେ। କ'ଣ ରହିଛି ସେ ସରପଞ୍ଚଙ୍କର ପରିକଳ୍ପନା ଆଉ ଆପଣଙ୍କ ସାହାଯ୍ୟ ସହଯୋଗ କ'ଣ ରହିଛି?
ଦେଖନ୍ତୁ, ଭାଟସାହି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ମହୋଦୟ ଜଣେ ଯୁବ ଏବଂ ଅଭିଜ୍ଞ ସରପଞ୍ଚ। ସଦାବେଳେ ତାଙ୍କ ମନରେ କିଛି ନୂଆ ନୂଆ କରିବାର ଆଶା ଥାଏ। ତେଣୁ ସେ ଆମ ଯୁବକ ସଂଘ ସହାୟତାରେ ଭାଟସାହି ସ୍କୁଲକୁ ଗୋଟିଏ ଟ୍ରେନ୍ ଭଳି ସଜେଇ ପିଲାମାନେ ସେଥିରେ କେମିତି ଖୁସିରେ ପାଠ ପଢ଼ିପାରିବେ ଏବଂ ପିଲାମାନଙ୍କର ଆଗ୍ରହ ବିଦ୍ୟାଳୟ ପ୍ରତି କେମିତି ଜନ୍ମିବ, ତେଣୁ ତାହା ଆଶା କରି ସେ ଏଇଭଳି ଏକ ପରିକଳ୍ପନା କରିଛନ୍ତି, ଯାହାକୁ ନେତାଜୀ ଛାତ୍ର ସଂସଦର ସମସ୍ତ ଛାତ୍ରଛାତ୍ରୀମାନେ, ମୋ ସ୍କୁଲର ସଭାପତି ଏବଂ ଉପଦେଷ୍ଟା ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିଛି ଏବଂ ଏ ସ୍କୁଲ ଆହୁରି ଆଗକୁ ଯିବ ଏବଂ ଆହୁରି ଭଲ ଭାବରେ ଏ ସ୍କୁଲକୁ ସଜେଇବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ସେ ମଧ୍ୟ ବହୁତ ଆଗକୁ ଏ ସ୍କୁଲକୁ ନେବେ ବୋଲି ଆଶା କରୁଛୁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଟିଭି ଓଡ଼ିଶା ନ୍ୟୁଜ୍।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।